ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ଉଦ୍ଧାର ହୋଇଛି ମୃତଦେହ। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚିଛି। ତେବେ ମୃତକଙ୍କର ପରିଚୟ ମିଳିପାରି ନାହିଁ। ଅଘଟଣ ଘଟିଛି ପୁରୀରେ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ଉଦ୍ଧାର ହୋଇଛି ମୃତଦେହ। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ପୁରୀରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଅଘଟଣ ଘଟିଛି, ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତ ପ୍ରକୃତରେ ମୃତକଙ୍କ ପରିଚୟ ମିଳିଲାଣି କି ବର୍ତ୍ତମାନ?
ବିଭୂତି, ଏପର୍ଯ୍ୟନ୍ତ ମଧ୍ୟ ଯୁବକର ପରିଚୟ ମିଳିପାରୁନାହିଁ। ତେବେ ଆମେ କହିପାରିବା, ଆଜି ଅପରାହ୍ନ 4ଟାରୁ 4:30 ସମୟରେ ଏଇ ଅଭାବନୀୟ ଘଟଣା ଘଟିଥିଲା। ଏଇ ଯୁବକ ଜଣକ ଯିଏ ନରେନ୍ଦ୍ର ପୁଷ୍କରିଣୀ ପାଖରେ ବସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ବସିଥିଲେ ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯୁବକ ଜଣକ ଯେତେବେଳେ ପୁଷ୍କରିଣୀ ଭିତରକୁ ଯାଇଥିଲେ, ତାପରେ କେଉଁଆଡେ ନିଖୋଜ ହୋଇଯାଇଥିଲେ ଏବଂ ସେଠାରେ ଯୋଉ ଲୋକମାନେ ଉପସ୍ଥିତ ଥିଲେ ସିଧାସଳଖ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ଗାଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେହେତୁ ବାହାର ଚନ୍ଦନ ଯାତ୍ରା ଚାଲିଛି, ଆଜି ହେଉଛି 15ତମ ଦିନ, ତେଣୁ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଲାଇଫ ଗାର୍ଡ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସେମାନଙ୍କ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। କିନ୍ତୁ ଏଇ ଯୁବକ ଜଣ ଯେତେବେଳେ ପୁଷ୍କରିଣୀ ଭିତରେ ବୁଡି ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଖୋଜାଖୋଜି କରାଯାଇଥିଲା। ପାଖାପାଖି ଗୋଟେ ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଥିଲା ନରେନ୍ଦ୍ର ପୁଷ୍କରିଣୀରୁ। ସଙ୍ଗେ ସଙ୍ଗେ ତାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏବେ ଶବ ବ୍ୟବଚ୍ଛେଦ ପାଇଁ ଯୁବକକୁ ପଠାଯାଉଛି ଏବଂ ବଡ କଥା ହେଲା, ଏପର୍ଯ୍ୟନ୍ତ ଯୁବକର ପରିଚୟ ମିଳିପାରି ନାହିଁ।
ଚନ୍ଦ୍ରଶେଖର, ଘଟଣା କଥା ହେଉଛି ଯେ ପୁରୀକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ତ ଆପଣ ଯେମିତି କହୁଥିଲେ ଯେ ସନ୍ଦେହ କରାଯାଉଛି ନିଶାସକ୍ତ ଅବସ୍ଥାରେ ଯୁବକ ଥିଲେ, ତ କଥା ହେଉଛି ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଯଦି କୌଣସି ପର୍ଯ୍ୟଟକ ବା ଅନ୍ୟ ଯେଉଁ ଲୋକ ଯାଉଛନ୍ତି, ସେମାନେ ଯଦି ନିଶାସକ୍ତ ଅବସ୍ଥାରେ ଯାଇ ଏଭଳି ଘଟଣା ଘଟିବ, ତାହେଲେ ଏଠି ଆମେ କାହାକୁ ଦାୟୀ କରିବା? ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ ବିଭୂତି, ଆମେ କହିପାରିବା ସମସ୍ତଙ୍କୁ ଏଠି ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ପୁରୀ ଆସୁଛନ୍ତି, ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ହୁଅନ୍ତୁ। ଆପଣ ଦେଖନ୍ତୁ, ଗତ ବର୍ଷ ଯେମିତି ନରେନ୍ଦ୍ର ପୁଷ୍କରିଣୀରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ବାଣ ବିସ୍ଫୋରଣରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା, ଅନେକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେହିପରି ଭାବେ ଗତ କିଛି ମାସ ତଳେ ମଧ୍ୟ ଦୁଇ ଜଣ ଯୁବକ, ଦୁଇ ଭାଇ ଆମେ କହିପାରିବା, ସିଏ ମଧ୍ୟ ଦଶା ଖଟିବା ପାଇଁ ଆସିଥିଲେ, ସେଠି ତାଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। କିନ୍ତୁ ବଡ କଥା ହେଲା, ଆପଣ ଦେଖନ୍ତୁ, ବାହାର ଚନ୍ଦନ ଯାତ୍ରା ଏବେ ଚାଲିଛି, ଏହି ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହା ଫଳରେ ଏଭଳି ଅଭାବନୀୟ ଘଟଣା ଘଟୁଛି। ନିଶାସକ୍ତ ଯୁବକ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, ଏମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର। ଆପଣ ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀରେ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡକୁ ମୁତୟନ କରାଯାଇଛି, ଅଗ୍ନିଶମ ବିଭାଗର ମଧ୍ୟ ନଜର ରହିଛି। କିନ୍ତୁ ଯେତେବେଳେ ଯୁବକ ଜଣକ ବୁଡିଗଲେ, ଯଦି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଯାଇଥାନ୍ତା, ଉଦ୍ଧାର କରାଯାଇଥାନ୍ତା, ତାହେଲେ ବୋଧହୁଏ ଯୁବକ ଜଣକ ବଞ୍ଚି ଯାଇଥାନ୍ତେ। ଯେହେତୁ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯୁବକ ଜଣକ ପାଣି ଭିତରେ ବୁଡି ରହିଲେ ଏବଂ ତାଙ୍କୁ ଖୋଜାଖୋଜି କରିବାରେ ସକ୍ଷମ ହେଲେନି, ଦେଢ ଘଣ୍ଟା ପରେ ଯାଇକି ଅଗ୍ନିଶମ ବିଭାଗ ସକ୍ଷମ ହେଲା।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଅଧିକ ସୂଚନା ପାଇଁ।